ବିଧାୟକଙ୍କର ବର୍ଦ୍ଧିତ ଦରମା ଓ ଭତ୍ତା ପେନ୍ସନ୍ ବିଲ୍ ପ୍ରସଙ୍ଗରେ ବିଲ୍ର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ମଧ୍ୟ ଜନ ଅସନ୍ତୋଷକୁ ଦେଖି ଏହାର ପୁନର୍ବିଚାର କରିବା ପାଇଁ ଦାବି କରୁଛି ବୋଲି ଦଳ କହିଛି। ଜନମତ ବିଲ୍ ବିରୋଧରେ ଯାଉଛି। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିରୋଧୀ ଦଳ ନେତା ଆଜି ପର୍ଯ୍ୟନ୍ତ ତାଙ୍କର ଦରମା କେବେ ବି ନେଇନାହାନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛୁ। ଗତ 9 ତାରିଖରେ ବିଧାୟକଙ୍କର ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ ପାରିତ ହୋଇଛି।
ଗତ ବିଧାନସଭାରେ 9 ତାରିଖ ଦିନ ପାରିତ ହୋଇଥିବା ବିଧେୟକ, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ଏବଂ ଦରମା ବିଷୟରେ ଯେଉଁ ବିଲ୍ଟି ପାରିତ ହୋଇଛି, ସେ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକି ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକି ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହୋଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ।
ଆପଣ ଶୁଣୁଥିଲେ, ବିଜେଡି ବର୍ତ୍ତମାନ ନିଜର ଆଭିମୁଖ୍ୟ ରଖିଛି। ଯଦିଓ ବିଧାନସଭାର ଗଲା ଅଧିବେଶନରେ ବିଧାୟକଙ୍କର ଦରମା, ପେନ୍ସନ୍ ବୃଦ୍ଧି କଥା ଉଠିଥିଲା, ଏ ବିଲ୍ ମଧ୍ୟ ପାରିତ ହୋଇଥିଲା, ସର୍ବସମ୍ମତିକ୍ରମେ ଏ ବିଲ୍ ପାରିତ ହୋଇଥିଲା, କିନ୍ତୁ ବିଭିନ୍ନ ସ୍ଥାନରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନିଜେ ବିରୋଧୀ ଦଳ ନେତା ମଧ୍ୟ ଏ ବର୍ଦ୍ଧିତ ଦରମା ନ ନେବାକୁ ମନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଥିଲେ। ଏବେ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଜରିଆରେ ପ୍ରସ୍ତାବ ଦେଇଛନ୍ତି କି ପୁନଃ ବିଚାର କରାଯାଉ ଏ ବିଲ୍। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଆମର ପ୍ରତିନିଧି ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମନୀଷା, ବିଜେପି ତରଫରୁ ଦେଖିବାକୁ ମିଳିଲା କି ବିଧାୟକମାନେ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି କି ପୁନଃ ବିଚାର ହେଉ। ସେପଟେ ବିରୋଧୀ ଦଳ ନେତା ପ୍ରଥମରୁ କହିସାରିଛନ୍ତି ବର୍ଦ୍ଧିତ ଦରମା ସେ ନେବେ ନାହିଁ। ତେଣୁ ବିଭିନ୍ନ ଦିଗରୁ ବା ବିଭିନ୍ନ ଫୋରମରେ ୟାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଉଛି। ଏବେ ବିଜେଡି ମଧ୍ୟ ନିଜର ଆଭିମୁଖ୍ୟ ରଖିଛି।
ଦେଖନ୍ତୁ, ବିଗତ କିଛି ଦିନ ହେବ ଦରମା ବୃଦ୍ଧି, ବିଶେଷ ଭାବରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ବଡ଼ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। 9 ତାରିଖରେ ଯେତେବେଳେ ଏହି ବିଲ୍ ପାରିତ ହୋଇଥିଲା, ସମସ୍ତଙ୍କର ସମର୍ଥନ ରହିଥିଲା, ସବୁ ଦଳର ସମର୍ଥନ ରହିଥିଲା। କିନ୍ତୁ ତାପରେ ହଠାତ୍ ଗୋଟିଏ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା, ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ପାଥେୟ କରିକି ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଗତକାଲି ବିଜେପିର ବିଧାୟକ ଦଳ ବୈଠକରେ ସେମାନେ ଏ ନିଷ୍ପତ୍ତି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପତ୍ର ମଧ୍ୟ ଦେଇଥିଲେ କି ଆଉ ଥରେ ପୁନର୍ବିଚାର କରାଯାଉ ବିଲ୍ଟିର। କାରଣ ଆପଣ ଜାଣିଥିବେ, ଯେତିକି ଦରମା ରହିଥିଲା ଓଡ଼ିଶାରେ ବିଧାୟକମାନଙ୍କର ଦରମା ଏବଂ ଭତ୍ତା, ତାହା ପାଖାପାଖି 3 ଗୁଣା ହେଇଯାଇଥିଲା ବିଲ୍ ପାରିତ ହେବା ପରେ, ଯାହାକୁ ସାଧାରଣରେ ବହୁ ଅସନ୍ତୋଷ ଦେଖିବାକୁ ମିଳିଥିଲା ନେଇକି। ଏବଂ ବର୍ତ୍ତମାନ ସମୟରେ ବିଜେଡି ମଧ୍ୟ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ। ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ବର୍ଦ୍ଧିତ ଦରମା ନ ନେବା ପାଇଁ ଜଣାଇଥିଲେ। କିନ୍ତୁ ସେଇ ନୀତିକୁ ବର୍ତ୍ତମାନ ସମୟରେ ଯାହା କୁହନ୍ତି ଅନୁସରଣ କରାଯାଇକି ଯେଉଁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଇଥିଲା, ତାର ଆଉ ଥରେ ପୁନର୍ବିଚାର କରିବା ପାଇଁ ବିଜେଡି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପ ମୁଖ୍ୟ ସଚେତକ ଯିଏ ରହିଥିଲେ ପ୍ରତାପ ଦେବ, ଉଭୟ ଉପସ୍ଥିତ ରହି ଏ ପ୍ରସ୍ତାବ ବର୍ତ୍ତମାନ ସମୟରେ ଦେଇଛନ୍ତି। ତେଣୁ ଯେଉଁ ବର୍ଦ୍ଧିତ ଦରମାର ବିଲ୍ଟି ପାରିତ ହୋଇଛି, ତାକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ବିଜେଡି ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରସ୍ତାବ ଦିଆଯାଇଛି ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆପଣ ପ୍ରସାଦ ହରିଚନ୍ଦନଙ୍କ କଥା ଶୁଣିଥିବେ। ପ୍ରଶାନ୍ତ ହରିଚନ୍ଦନ ମଧ୍ୟ କିଛି ଦିନ ତଳେ ଏ ବାବଦରେ ସ୍ୱର ଉତ୍ତୋଳନ କରିଥିଲେ, ଦରମା ବୃଦ୍ଧି ପ୍ରସଙ୍ଗକୁ ନାପସନ୍ଦ କରିଥିଲେ, ଜନ ଅସନ୍ତୋଷକୁ ମଧ୍ୟ ଗ୍ରହଣ କରିଥିଲେ। ସେ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ସେ ଦିଗରେ ଆସୁଛି। ତେବେ ଯଦି ଦେଖିବା, ବିଲ୍ ଯେତେବେଳେ ପାରିତ ହେଇଥିଲା, ପ୍ରାୟତଃ ତିନି ଦଳ ଏହାକୁ ସ୍ୱୀକାର କରିଥିଲେ, ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜନ ଅସନ୍ତୋଷ, ଜନ ଆକ୍ରୋଶ କାରଣରୁ ବର୍ତ୍ତମାନ ଯେଉଁ ବିଧାୟକଙ୍କର ଦରମା ବା ଭତ୍ତା ବୃଦ୍ଧି ହେଇଥିଲା, ତାହାକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରାୟତଃ ସମସ୍ତ ଦଳ, ତିନି ଦଳ ମୁଖ୍ୟତଃ ସେମାନେ ଦାବି ରଖୁଛନ୍ତି। ଏବଂ ଆପଣ ଜାଣିଥିବେ, 27 ନମ୍ବର ସ୍ଥାନରେ ରହିଥିଲା ସାରା ଦେଶରେ ଓଡ଼ିଶାରେ ବିଧାୟକଙ୍କର ଦରମା ଅନୁସାରେ। କିନ୍ତୁ ଯେତେବେଳେ ଦରମା ବୃଦ୍ଧି ହେଲା, ସିଧାସଳଖ 1 ନମ୍ବର ସ୍ଥାନକୁ ଆସିଥିଲା ଓଡ଼ିଶା ବିଧାୟକମାନଙ୍କର ଦରମାକୁ ନେଇକି। ତେଣୁ ୟାକୁ ନେଇକି ଗୋଟେ ବଡ଼ ଧରଣର ବିକ୍ଷୋଭ, ଆପଣ ସେହି ସମୟରେ ଯେତେବେଳେ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲେ ଶିକ୍ଷକମାନେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ମଧ୍ୟ ୟାକୁ ବିରୋଧ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଇଥିଲେ। ତେଣୁ ଇଏ ଗୋଟେ ଜନ ଅସନ୍ତୋଷର ଫଳାଫଳ ଆମେ ଦେଖିବାକୁ ପାଇଲେ, ଯେଉଁଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ କିଛି ଦିନ ତଳେ ଚିଠି ମାଧ୍ୟମରେ ବର୍ଦ୍ଧିତ ଦରମା ନ ନେବା ପାଇଁ କହିଥିଲେ। ବର୍ତ୍ତମାନ ସମୟରେ ସେଇ ପଥ ଅନୁକରଣ କରି ବିଜେଡି ପକ୍ଷରୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଦିଆଯାଇଛି। ବିଧାୟକମାନଙ୍କର ଦରମା ବୃଦ୍ଧି ବିଲ୍କୁ ପୁଣି ଥରେ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଦାବି ରଖିଛନ୍ତି ବର୍ତ୍ତମାନ ସମୟରେ।
ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏ ବାବଦରେ ଆଭିମୁଖ୍ୟ ରଖାଯାଇଛି। ବିଜେଡି ମଧ୍ୟ ଦାବି କରୁଛି କି ଏହାର ପୁନର୍ବିଚାର କରାଯାଉ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପ୍ରସ୍ତାବ ଦେଇଛନ୍ତି ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।